Welcome to my channel, dear student. ଆଜି ଦେଖିବା କଳିଙ୍ଗ ଯୁଦ୍ଧର କେତୋଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। 1 ନମ୍ବରରେ ଦେଖିବା ପ୍ରଥମେ, କଳିଙ୍ଗ ଯୁଦ୍ଧ କେବେ ସଂଘଟିତ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 261, ଅପସନ୍ ବି ଖ୍ରୀଷ୍ଟପୂର୍ବ 222, ଅପସନ୍ ସି ଖ୍ରୀଷ୍ଟପୂର୍ବ 260, ଅପସନ୍ ଡି ଖ୍ରୀଷ୍ଟପୂର୍ବ 252। ନା କେବେ ସଂଘଟିତ ହୋଇଥିଲା କଳିଙ୍ଗ ଯୁଦ୍ଧ? ଅପସନ୍ ଏ ଖ୍ରୀଷ୍ଟପୂର୍ବ 261ରେ। ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଅପସନ୍ ଏ 272 ଖ୍ରୀଷ୍ଟପୂର୍ବ, ଅପସନ୍ ବି ଖ୍ରୀଷ୍ଟପୂର୍ବ 273, ଅପସନ୍ ସି ଖ୍ରୀଷ୍ଟପୂର୍ବ 268, ଅପସନ୍ ଡି ଖ୍ରୀଷ୍ଟପୂର୍ବ 280। କେବେ ସିଂହାସନ ଆରୋହଣ କରିଥିଲେ ଅଶୋକ? ନା ଅପସନ୍ ବି ଖ୍ରୀଷ୍ଟପୂର୍ବ 273। କିଏ ଅମିତ୍ରାଘାତ ଉପାଧି ଧାରଣ କରିଥିଲେ? କିଏ ଅମିତ୍ରାଘାତ ଉପାଧି ଧାରଣ କରିଥିଲେ? Option A Bindusara, option B Ashoka, option C Pushyamitra. Option A ହେବା ବିନ୍ଦୁସାର। ଅଶୋକଙ୍କ ପିତାଙ୍କ ନାମ କ'ଣ ଥିଲା? ଅଶୋକଙ୍କ ପିତାଙ୍କ ନାମ କ'ଣ ଥିଲା? Bindusara option A, option B Shishunaga, option C Sheshadeva. କିଏ ଥିଲା ତା ପିତାଙ୍କ ନାମ? ନା ବିନ୍ଦୁସାର। କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? Option A Toshali, option B Kalinganagar, option C Takshashila. କଳିଙ୍ଗର ରାଜଧାନୀର ନାମ ହେଉଛି ତୋଷାଲି। ଅଶୋକ କେଉଁ ଶିଳାଲେଖାରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ କରାଯାଇଛି? ଅଶୋକ କେଉଁ ଶିଳାଲେଖାରୁ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ କରାଯାଇଛି? ଅପସନ୍ ଏ ତ୍ରୟୋଦଶ, ଅପସନ୍ ବି ପଞ୍ଚଦଶ, ଅପସନ୍ ସି ଦ୍ୱାଦଶ। କେଉଁଥିରେ? ନା ଅପସନ୍ ଏ ତ୍ରୟୋଦଶ ଶିଳାଲେଖାରୁ। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? Option A Ganga, option B Yamuna, option C Daya. ନା କଳିଙ୍ଗ ଯୁଦ୍ଧ ଦୟା ନଦୀ କୂଳରେ ହୋଇଥିଲା। କଳିଙ୍ଗ ଯୁଦ୍ଧର ହତ୍ୟା ସଂଖ୍ୟା କେତେ? କଳିଙ୍ଗ ଯୁଦ୍ଧର ହତ୍ୟା ସଂଖ୍ୟା କେତେ? ଅପସନ୍ ଏ 3 ଲକ୍ଷ, ଅପସନ୍ ବି 2 ଲକ୍ଷ, ଅପସନ୍ ସି 1 ଲକ୍ଷ। କଳିଙ୍ଗ ଯୁଦ୍ଧର ହତ୍ୟା ସଂଖ୍ୟା ହେଉଛି 1 ଲକ୍ଷ। କଳିଙ୍ଗ ଯୁଦ୍ଧ ପରବର୍ତ୍ତୀ ସମୟରେ ଯୁଦ୍ଧବାଦ୍ୟ ବଦଳରେ କେଉଁ ବାଦ୍ୟ ବାଜିଲା? କଳିଙ୍ଗ ଯୁଦ୍ଧ ପରବର୍ତ୍ତୀ ସମୟରେ ଯୁଦ୍ଧବାଦ୍ୟ ବଦଳରେ କେଉଁ ବାଦ୍ୟ ବାଜିଲା? ଅପସନ୍ ଏ ଧର୍ମବାଦ୍ୟ, ଅପସନ୍ ବି ବୀରବାଦ୍ୟ, ଅପସନ୍ ସି ବୀଣାବାଦ୍ୟ। ନା ଅପସନ୍ ଏ ଧର୍ମବାଦ୍ୟ ବାଜିଲା। ଅଶୋକ ତାଙ୍କ କେତେ ଜଣ ଭାଇଙ୍କୁ ହତ୍ୟା କରିଥିଲେ? Option A 91, option B 92, option C 99। Ashok ତାଙ୍କ କେତେ ଜଣ ଭାଇଙ୍କୁ ହତ୍ୟା କରିଥିଲେ? ସି ନମ୍ବର ଅପସନ୍ଟି 99 ଜଣ ଭାଇଙ୍କୁ ହତ୍ୟା କରିଥିଲେ।